ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ଟିବି ମୁକ୍ତ ଭାରତ ଯୋଜନାରେ ସାମିଲ ହୋଇଛି ହିମାଚଳ ପ୍ରଦେଶର କୁନି ଝିଅ ଶାଲିନୀ ସିଂ। 7 ବର୍ଷୀୟ ଝିଅ ପ୍ରତି ମାସରେ ନିଜ ହାତ ଖର୍ଚ୍ଚ ଟଙ୍କାରୁ 5000 ଟଙ୍କା କରୁଛନ୍ତି ଦାନ। ଶାଲିନୀଙ୍କ ଏହି ମହାନତା ସମ୍ପର୍କରେ ଜଣାପଡ଼ିବା ପରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ନିକଟରୁ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ସୂଚନା ଅନୁସାରେ, ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲା ଉନାରେ ରୁହନ୍ତି ଛୋଟ ଝିଅ ଶାଲିନୀ ସିଂ। 7 ବର୍ଷୀୟ ଶାଲିନୀ 2 ମାସ ହେବ ନିଜ ହାତ ଖର୍ଚ୍ଚ ଟଙ୍କାକୁ ଟିବି ମୁକ୍ତ ଭାରତ ଯୋଜନା ପାଇଁ ଦାନ କରୁଛନ୍ତି। ଏହି 2 ମାସ ମଧ୍ୟରେ ଶାଲିନୀ 10,000 ଟଙ୍କା ଦାନ କରିସାରିଲେଣି। ଶାଲିନୀଙ୍କ କହିବା ଅନୁସାରେ, ତାଙ୍କ ବାପା ଜଣେ ଡାକ୍ତର। ତାଙ୍କ ବାପା ତାଙ୍କୁ ଟିବି ମୁକ୍ତ ଭାରତ ଯୋଜନା ସମ୍ପର୍କରେ ପ୍ରଥମେ ସୂଚନା ଦେଇଥିଲେ। ଏହି ଯୋଜନା ମାଧ୍ୟମରେ କିପରି ଭାବରେ ଟିବି ରୋଗରୁ ପୀଡ଼ିତ ଲୋକଙ୍କ ସାହାଯ୍ୟ କରାଯାଇଛି, ସେ ସମସ୍ତ ତଥ୍ୟ ଦେଇଥିଲେ ଏବଂ ଏହି ଯୋଜନାରେ ଦାନ କରିବା ପାଇଁ ପ୍ରେରଣା ଦେଇଥିଲେ। ଶାଲିନୀଙ୍କ ଏଭଳି ମହତ୍ତ୍ୱ କାମ ପାଇଁ ତାଙ୍କୁ ପ୍ରଥମେ ହିମାଚଳ ପ୍ରଦେଶର ରାଜ୍ୟପାଳ ଶିବପ୍ରତାପ ଶୁକ୍ଳା ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ରାଜ୍ୟପାଳଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଧ୍ୟ ଟ୍ୱିଟ୍ କରି ଶାଲିନୀଙ୍କୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।